Hello everyone, welcome back to our channel The Basic Knowledge. ଆଜି ଅଛି ଆପଣମାନଙ୍କ ପାଇଁ ଓଡ଼ିଆ ଗ୍ରାମରର ଏକପଦୀକରଣ। ୟା ପୂର୍ବରୁ ବହୁତ ସାରା କ୍ଲାସେସ୍ କରାଯାଇଛି କମ୍ବାଇନ୍ ଏକ୍ଜାମ୍ର ଆମ ଚ୍ୟାନେଲରେ। ଯଦି ଆପଣମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ମଷ୍ଟ ଭିଜିଟ୍ କରିଦିଅନ୍ତୁ। ଆଉ କଣ୍ଟିନ୍ୟୁ ଆମ ଚ୍ୟାନେଲରେ ଆମର ମକ୍ ଟେଷ୍ଟ ଚାଲିଛି ଓଡ଼ିଶା ଜିକେର, ତା ସହିତ ଆପଣଙ୍କର କମ୍ପ୍ୟୁଟର MCQs କରାଯାଇଛି ଏବଂ ଆପଣଙ୍କର ଇଂଲିଶର 6ରୁ 7ଟା କରାଯାଇଛି ମକ୍ ଟେଷ୍ଟ, ଆଉ ରେଗୁଲାର ଚାଲିଛି କଣ୍ଟିନ୍ୟୁ। ତେଣୁ ଯଦି ଫାର୍ଷ୍ଟ ଟାଇମ୍ ଆପଣ ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତାହେଲେ ମଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ, ଫଳରେ ଯାହା ବି ଆମେ ମକ୍ ଟେଷ୍ଟ ଅପଲୋଡ଼ କରିବୁ କିମ୍ବା ଯେକୌଣସି କ୍ଲାସ୍ ଅପଲୋଡ଼ କରିବୁ, ତା ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚୁଥିବ। ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଏକପଦୀକରଣ, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ରହିଛି ଓଡ଼ିଆର। ଦେଖିବା, ଆଗରେ ଜନ୍ମି ଅଛି ଯିଏ, ଯିଏ ଆଗରେ ଜନ୍ମିଛି ତାକୁ ଅଗ୍ରଜ କୁହାଯାଏ। ଆଗରେ ଜନ୍ମି ଅଛି ଯେ ଅଗ୍ରଜ। ଯିଏ ଦଶରଥଙ୍କ ପୁତ୍ର ତାଙ୍କୁ ଦଶରଥୀ କହିବା। ଓକେ, ଯିଏ ଦଶରଥଙ୍କ ପୁତ୍ର ତାକୁ ଦାଶରଥୀ ବୋଲି କୁହାଯାଏ। ଜନକଙ୍କ କନ୍ୟା ଜାନକୀ, ଜନକଙ୍କ କନ୍ୟା ଯିଏ ସେ ହେଉଛନ୍ତି ଜାନକୀ। ପାଣ୍ଡୁଙ୍କର ପୁତ୍ର ଯିଏ ପାଣ୍ଡବ, ଆପଣମାନେ ଜାଣିଛନ୍ତି ପାଣ୍ଡବ ପାଞ୍ଚ ଭାଇ ଥିଲେ ଆଉ ସେ ପାଣ୍ଡୁଙ୍କ ପୁତ୍ର ଥିଲେ, ତେଣୁ ତାଙ୍କୁ ପାଣ୍ଡବ କୁହାଯାଏ। ଓକେ, ତାହେଲେ ଆଉ କ'ଣ ଅଛି? ବିଜ୍ଞାନ ଶାସ୍ତ୍ରରେ ଯିଏ ନିପୁଣ ତାଙ୍କୁ ବୈଜ୍ଞାନିକ କୁହାଯାଏ। ଯିଏ ବିଜ୍ଞାନରେ ଉନ୍ନତ, ନିପୁଣ ଶାସ୍ତ୍ର, ଠିକ୍ ଅଛି, ବିଜ୍ଞାନ ଶାସ୍ତ୍ରରେ ସେ ନିପୁଣ ହେଇଥାଏ, ତାକୁ ବୈଜ୍ଞାନିକ କୁହାଯାଏ। ପ୍ରତିଷ୍ଠା ଲାଭ କରିଛନ୍ତି ଯିଏ ତାଙ୍କୁ କୁହାଯାଏ ଲବ୍ଧ ପ୍ରତିଷ୍ଠ। ଯିଏ ଆମର ପ୍ରତିଷ୍ଠା ଲାଭ କରିଛି ସିଏ ହେଉଛି ଲବ୍ଧ ପ୍ରତିଷ୍ଠ। ଯିଏ ଶତ୍ରୁକୁ ବଧ କରିଛି ଶତ୍ରୁଘ୍ନ। ଓକେ, ଯିଏ ଶତ୍ରୁକୁ ବଧ କରିଛି ସେ ହେଉଛି ଶତ୍ରୁଘ୍ନ। ଯହିଁରେ କର ଦେବାକୁ ହୁଏ ନାହିଁ, ଯେଉଁଥିରେ କର ଦେବାକୁ ହୁଏ ନାହିଁ ସେ ହେଉଛି ନିଷ୍କର। ଦଣ୍ଡ ପାଣିରେ ଯାହାର ତାକୁ ଦଣ୍ଡପାଣି କୁହାଯାଏ। ଓକେ, ଏ ସବୁ ଅଛି ଆପଣଙ୍କର ପରୀକ୍ଷାରେ ପଚରା ଯାଉଥିବା କ୍ୱେଶ୍ଚିନ୍, ଆଉ ବହୁତ ସାରା ଏକ୍ଜାମ୍ରେ ମଧ୍ୟ ଏହାକୁ ପଚରା ଯାଇଛି, ତେଣୁ ଇମ୍ପୋର୍ଟାଣ୍ଟ ହିଁ ୟା ଦେହରେ ନିଆଯାଇଛି। ଡିସ୍କସ୍ କରିବା। ନାହିଁ କପଟ ଯହିଁରେ, ଯେଉଁଥିରେ କପଟ ନାହିଁ ତାକୁ କୁହାଯାଏ ନିଷ୍କପଟ। ଜୀବନ ଥିବା ପର୍ଯ୍ୟନ୍ତ ଆଜୀବନ, ଠିକ୍ ଅଛି, କାହାକୁ କୁହାଯାଏ ଆଜୀବନ କାରାଦଣ୍ଡ କରାଯାଇଛି? That mean ଯେଉଁ ପର୍ଯ୍ୟନ୍ତ ତାର ଜୀବନ ଅଛି, ଜୀବନ ଥିବା ପର୍ଯ୍ୟନ୍ତ ଆଜୀବନ, ଠିକ୍ ହେଲା। କୂଳର ନିକୂଳ ତାକୁ ଉପକୂଳ ବୋଲି କୁହାଯାଏ। କୂଳର ନିକଟ ବା ପାଖରେ, କୂଳର ପାଖରେ ତାକୁ ବା ନିକଟ, ତାକୁ ଉପକୂଳ ବୋଲି କହିବା। ମନକୁ ହରଣ କରେ ଯେ ମନୋହର, ଯିଏ ମନକୁ ହରଣ କରେ ତାକୁ ମନୋହର କୁହାଯାଏ। ମୁକ୍ତି ପାଇବାକୁ ଇଚ୍ଛା କରେ ଯେ ମୁମୁକ୍ଷୁ, ଯାହାର ଇଚ୍ଛା ଥାଏ ମୁକ୍ତି ପାଇବାକୁ ତାକୁ କୁହାଯାଏ ମୁମୁକ୍ଷୁ। ଜୟ କରିବାର ଇଚ୍ଛା ଜିଗୀଷା। ଓକେ, ଜିଗୀଷା ହେଉଛି ଜୟ କରିବାର ଇଚ୍ଛା। ଜାଣିବାର ଇଚ୍ଛା ଜିଜ୍ଞାସା। ଦେଖନ୍ତୁ, ଜୟ କରିବାର ଇଚ୍ଛା ଜିଗୀଷା, ଆଉ ଜାଣିବାର ଇଚ୍ଛା ହେଉଛି ଜିଜ୍ଞାସା। ତା ସହିତ ଯାହା ପୂଜାର ଯୋଗ୍ୟ ପୂଜନୀୟ, ଠିକ୍ ଅଛି, ଯାହା ପୂଜାର ଯୋଗ୍ୟ ତାକୁ ପୂଜନୀୟ କୁହାଯାଏ। ମେଧା ଅଛି ଯାହାର ତାକୁ ମେଧାବୀ କୁହାଯାଏ, ଠିକ୍ ହେଲା, ଯାହାର ମେଧା ଅଛି ତାକୁ ମେଧାବୀ କୁହାଯାଏ। ଶୁଶ୍ରୁ ଅଛି ଯାହାର ଶୁଶ୍ରୁଳ, ଠିକ୍ ଅଛି। ଶକ୍ତିର ଉପାସକ ଯିଏ ଶାକ୍ତ, ଯିଏ ଶକ୍ତିର ଉପାସକ ତାକୁ ଶାକ୍ତ ବୋଲି କୁହାଯାଏ। ଭଗିନୀର ପୁତ୍ର ଭାଗିନେୟ, ଯିଏ ଭଗିନୀର ପୁତ୍ର ତାକୁ ଭାଗିନେୟ ବୋଲି କୁହାଯାଏ। ମୂଳ ସମ୍ବନ୍ଧୀୟ, ଯେଉଁଟାକି ମୂଳ ସମ୍ବନ୍ଧୀୟ ତାକୁ ମୌଳିକ କୁହାଯାଏ। ମିଳିମିଶି ରହିବାର ଇଚ୍ଛା ତାକୁ ମୀମାଂସା କୁହାଯାଏ। କ୍ୱେଶ୍ଚିନ୍ ଆସିଛି ବାରମ୍ବାର, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ମିଳିମିଶି ରହିବାର ଇଚ୍ଛାକୁ କ'ଣ କୁହାଯାଏ? ମୀମାଂସା କୁହାଯାଏ। କାଠରେ ନିର୍ମିତ ପୋଲ କାଠ ପୋଲ, ଠିକ୍ ଅଛି, ଯେଉଁ ପୋଲଟା କାଠରେ ନିର୍ମିତ ତାକୁ କାଠ ପୋଲ ବୋଲି କୁହାଯାଏ। ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଆପାଦ ମସ୍ତକ, ଠିକ୍ ଅଛି, ତାକୁ ଆମେ ଆପାଦ ମସ୍ତକ ବୋଲି କହିଥାଉ। ଯିଏ ଜଳଦାନ କରେ ଜଳଦ, ଯିଏ ଜଳଦାନ କରେ ଜଳଦ। ଜାତ ହୋଇନାହିଁ ଶତ୍ରୁ ଯାହାର ଅଜାତ ଶତ୍ରୁ, ଠିକ୍ ଅଛି, ଜାତ ହୋଇନାହିଁ ଶତ୍ରୁ ଯାହାର ତାକୁ ଅଜାତ ଶତ୍ରୁ କୁହାଯାଏ। ଧନୁକୁ ଧାରଣ କରିଛନ୍ତି ଯେ ଧନୁର୍ଦ୍ଧର, ଠିକ୍ ଅଛି, ଧନୁର୍ଦ୍ଧର କହିଲେ ଯିଏ ଧନୁକୁ ଧାରଣ କରିଛି। ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି, ମାନେ ଯେତେ ଶକ୍ତି ଅଛି, ଓକେ, ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି। ପଛେ ପଛେ ଗମନ କରେ ଯେ ଅନୁଗମନ, ପଛେ ପଛେ ଗମନ କରିବାକୁ କ'ଣ କୁହାଯାଏ? ଫଲୋ କରିବା ବା ଅନୁଗମନ କରିବା କୁହାଯାଏ। ଓକେ, ଆମେ ଟିକେ ଡିସ୍କସ୍ କଲେ 30 କ୍ୱେଶ୍ଚିନ୍, ଏଇଟା ରିଲେଟେଡ୍ ଏକପଦୀକରଣ। ଆଉ ନେକ୍ସଟ ଭିଡ଼ିଓରେ ଆମେ ୟାଠାରୁ ଦେଖିକି ଆଉ ଯାହା କ୍ୱେଶ୍ଚିନ୍ ଅଛି ଡିସ୍କସ୍ କରିନେବା, ଠିକ୍ ଅଛି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ମଷ୍ଟ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଫଳରେ ଯାହା ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ ତା ନୋଟିଫିକେସନ୍ ଆସୁଥିବ। ଧନ୍ୟବାଦ।